ପ୍ରଥମ ଦିନ ପ୍ରଥମ ଅଭିଜ୍ଞତା ସବୁବେଳେ ମନେ ରୁହେ। 17ତମ ବିଧାନସଭାର ପ୍ରଥମ ଅଧିବେଶନ। ଯଦିଓ ଶପଥ ଗ୍ରହଣ ପାଇଁ ଉଦ୍ଦିଷ୍ଟ ଏହି 3 ଦିନିଆ ଅଧିବେଶନଟି ସମୟ ଦୃଷ୍ଟିରୁ ଛୋଟ, କିନ୍ତୁ ଅଭିଜ୍ଞତା ଆଉ ଅନୁଭୂତି ଦୃଷ୍ଟିରୁ ନବାଗତ ବିଧାୟକଙ୍କ ପାଇଁ ଦିନଟି ଥିଲା ନିଆରା। କିଏ ବାପାଙ୍କ ସ୍ମୃତିକୁ ମନେ ପକାଉଥିଲା ତ କିଏ ନୂଆ ପରମ୍ପରା ଆରମ୍ଭ କରିବାକୁ ଯାଉଥିଲା। ବିଧାନସଭା ଗୃହ ସାମ୍ନାରେ ଫୁଲ ତୋଡ଼ା ଥୋଇ ମୁଣ୍ଡିଆ ମାରି ଗୃହ ଭିତରକୁ ପ୍ରବେଶ କରିବା ବେଳେ ଅନେକ ଅସୁମାରୀ ସ୍ୱପ୍ନ ଆଉ ନୂଆ କିଛି କରିବାର ସ୍ୱପ୍ନ ଉଙ୍କି ମାରୁଥିଲା। ଜନତାଙ୍କ ଆଶୀର୍ବାଦରେ ବିଧାୟକ ସିନା ହୋଇଗଲେ, କିନ୍ତୁ ନିଜକୁ ପ୍ରମାଣିତ କରିବାକୁ ହେବ, ଜନତାଙ୍କ ଆସ୍ଥା ଆଉ ବିଶ୍ୱାସ ଜିତିବାକୁ ହେବ। ଶପଥ ଗ୍ରହଣ ପାଇଁ ଉଦ୍ଦିଷ୍ଟ ଏହି 3 ଦିନିଆ ଅଧିବେଶନର ପ୍ରଥମ ଦିନରେ ଏଭଳି ଅନେକ ରୋଚକ ଚିତ୍ର କ୍ୟାମେରାରେ କଏଦ ହୋଇଛି। ନ୍ୟୁଜ୍ ପଏଣ୍ଟ ଆଟ୍ 8ର ଆଜିର ଦ୍ୱିତୀୟ ଟପିକ୍, ବିଧାନସଭା ବଦଳି ଯାଇଛି ଅନେକ କଥା। ଆପଣ ଭାବୁଥିବେ ଯେ କ'ଣ ଏମିତି ବଦଳିଗଲା ବିଧାନସଭାରେ। କିଛି ରୋଚକ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଜାଣିବେ ଯେ ବିଧାନସଭାରେ କ'ଣ ସବୁ ବଦଳିଛି। ଯେଉଁ ଚିତ୍ର ଆଜି କ୍ୟାମେରାରେ କଏଦ ହୋଇଥିଲା ବିଧାନସଭା ପରିସରରୁ, ଏମିତି ଅନେକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ପରିବେଶରେ। ଏବଂ ପ୍ରଥମ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବି। ଏ ଚିତ୍ର ଆପଣ ଦେଖୁଥିବେ ଯେ ପୂର୍ବରୁ ହୁଏତ ବିଧାନସଭା ଭିତରେ ଏଇ ଚିତ୍ର ଆପଣ କେବେ ବି ଦେଖିନଥିବେ ଯେ ଅନେକ କଥା ବଦଳି ଯାଇଛି। ପୂର୍ବରୁ ଆପଣ ଦେଖିଥିବେ ଟେବୁଲ ଉପରେ ପେପର ଥୁଆ ହୋଇଥିବ, କିନ୍ତୁ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଥିବେ ବିଭିନ୍ନ କମ୍ପ୍ୟୁଟର ବା ଡିଜିଟାଲ ଡିସପ୍ଲେ, ଟ୍ୟାବ୍ ଭଳିଆ ଦିଶିଯାଉଥିବା ଏଇ ଡିଜିଟାଲ ଡିସପ୍ଲେ ଥୁଆଯାଇଛି। ଏମିତିକି ପେପରଲେସ୍ କାମ ହେବ। ସଂସଦରେ ଯେମିତି ସାଂସଦମାନେ ଆସେମ୍ବଲି, ସେଠି ସଂସଦ ପାର୍ଲାମେଣ୍ଟ ଯେମିତି ଚାଲିଛି ଏବଂ ଓଡ଼ିଶା ଆସେମ୍ବଲିରେ ଏଣିକି ପେପରଲେସ୍ ବା ଏଇ ଟ୍ୟାବ୍ ବା ଡିଜିଟାଲ ଡିସପ୍ଲେ ମାଧ୍ୟମରେ ହିଁ କାମ ହେବ। ଇଏ ହେଉଛି ବିଧାନସଭାର ଚିତ୍ର, ଯାହାକି ଏଥର ବଦଳି ଯାଇଛି ଏବଂ ଇଏ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଆଉ କିଛି ରୋଚକ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯାହା ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ଆଉ ଯାହାକୁ ନେଇକି ଆମେ ଆଲୋଚନା କରୁଛୁ ଯେ ବିଧାନସଭା ବଦଳି ଯାଇଛି ଅନେକ କଥା, ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଥିଲା। 2024ର ଫଳାଫଳ ସାମ୍ନାକୁ ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି ଏବଂ ସରକାର ଗଠନ ହେବା ପରେ ଯେଉଁମାନେ ନୂଆ ବିଧାୟକମାନେ ନିର୍ବାଚିତ ହୋଇଥିଲେ, ସେମାନେ ଆଜି ଶପଥ ଗ୍ରହଣ କରୁଛନ୍ତି। ଏବଂ ତାରି ଭିତରେ ଚିତ୍ର ଆପଣ ଦେଖୁଛନ୍ତି, ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆଜି ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି। ଏବଂ ଇଏ ଗୋଟେ ରୋଚକ ଦୃଶ୍ୟ ଯେ ପୂର୍ବରୁ ଆପଣ ଦେଖୁଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଆସନରେ ବସୁଥିଲେ, ଏବେ କିନ୍ତୁ ତାଙ୍କର ଆସନ ପରିବର୍ତ୍ତନ ହୋଇଛି। ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସୁଥିଲେ, ସେଠି ମୋହନ ଚରଣ ମାଝୀ ଏବେ ନୂଆ ମୁଖ୍ୟମନ୍ତ୍ରୀ। ଆଉ ବିଦାୟୀ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ଗୃହରେ ପହଞ୍ଚିଥିଲେ, ସେତେବେଳେ କେମିତି ଯେଉଁମାନେ ଶାସକ ଦଳର ବିଧାୟକ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଯୋଡ଼ି ମଧ୍ୟ ସମ୍ମାନିତ କରିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଏ ଦୃଶ୍ୟ ଥିଲା କିଛି ନିଆରା, ଯାହାକି ଆଜି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଆସନ ଗ୍ରହଣ କରିଛନ୍ତି। ପୂର୍ବରୁ ବିରୋଧୀ ସାଂସଦ ଭାବେ ବସୁଥିଲେ, କିନ୍ତୁ ଆଜି ଶାସକ ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଇଏ ଦୃଶ୍ୟ ଥିଲା ଚଳିତ ବିଧାନସଭାର ନିଆରା। ଏବଂ ଏଇ କଥା ମଧ୍ୟ ବଦଳିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୃହରେ ପ୍ରବେଶ କରିଥିଲେ, ତାଙ୍କ ସ୍ଥାନ ପରିବର୍ତ୍ତେ ଯେତେବେଳେ ସେ ପ୍ରବେଶ କରୁଥିଲେ, ସେହି ସମୟରେ ଶାସକ ଦଳର ନେତା ନୁହେଁ ବରଂ ବିରୋଧୀ ଦଳର ନେତା ଭାବେ ପ୍ରବେଶ କରିଥିଲେ। ଇଏ ଚିତ୍ର ଥିଲା ବିଧାନସଭା ପରିସରର। ଆଉ କିଛି ରୋଚକ ଦୃଶ୍ୟ ଏବଂ ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ ବିଧାୟକ ଭାବେ ଶପଥ ଗ୍ରହଣ କରି ଯେତେବେଳେ ଦସ୍ତଖତ କରୁଛନ୍ତି। ଏବଂ ଇଏ ହେଉଛି ଆଉ ଗୋଟିଏ ରୋଚକ ଦୃଶ୍ୟ ଯେ ଯେତେବେଳେ ବିଧାୟକମାନେ ଆଜି ପ୍ରବେଶ କରୁଥିଲେ, ସେତେବେଳେ ମୁଣ୍ଡିଆ ମାରିକି ଗୃହ ଭିତରକୁ ପ୍ରବେଶ କରିଛନ୍ତି କିଛି ବିଧାୟକ, ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇକି ଆସିଥିଲେ। ଏବଂ ଉପାସନା ମହାପାତ୍ରଙ୍କ କଥା କୁହନ୍ତୁ, ବ୍ରହ୍ମଗିରିର ସାଂସଦ, ସର୍ବକନିଷ୍ଠ ସାଂସଦ, ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ନିଜ ବାପାଙ୍କ I card ସହିତ ଆଜି ସେ ବିଧାନସଭା ପରିସରକୁ ଆସିଥିଲେ। ସେହିପରି ପୁରୀ ସଦର ବିଧାୟକ ସୁନୀଲ ମହାନ୍ତି ତଳେ ଫୁଲ ପକେଇକି ମୁଣ୍ଡିଆ ମାରିକି ଗୃହ ଭିତରକୁ ପ୍ରବେଶ କରିଥିଲେ। ସିଏ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଅନେକ ଦାୟିତ୍ୱ ତାଙ୍କ କାନ୍ଧରେ ମଧ୍ୟ ରହିଛି ଏବଂ ଇଏ ଦୃଶ୍ୟ ଥିଲା ନିହାତି ଭାବରେ ରୋଚକ। ଅନେକ ବିଧାୟକ ଆଜି ମୁଣ୍ଡିଆ ମାରି ଗୃହ ଭିତରକୁ ପ୍ରବେଶ କରିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆଉ କିଛି ରୋଚକ ଚିତ୍ର, ଉପାସନା ମହାପାତ୍ରଙ୍କ କଥା ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ସର୍ବକନିଷ୍ଠା ବିଧାୟିକା ଏବଂ ବାପାଙ୍କର I card ସହିତ ଆଜି ଏ ଦୃଶ୍ୟ ଦେଖୁଥିବେ। ସ୍ୱର୍ଗତ ଲଲାଟେନ୍ଦୁ ଲୁଲୁ ମହାପାତ୍ରଙ୍କର ଝିଅ ଏବଂ ଲୁଲୁ ମହାପାତ୍ରଙ୍କର I card ନେଇକି ସେ ଆଜି ଆସିଛନ୍ତି ବିଧାନସଭା ପରିସରକୁ, ଗୃହ ଭିତରକୁ। ଆଉ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି, ସେହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ, ବାପାଙ୍କ କଥା ମନେ ପକାଇଥିଲେ। ଏବଂ ଇଏ ଚିତ୍ର ସୁନୀଲ ମହାନ୍ତିଙ୍କର ମଧ୍ୟ ଦେଖୁଥିବେ, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପୁଅ, ପ୍ରଥମ ଥର ପାଇଁ ସିଏ ଯେତେବେଳେ ମଧ୍ୟ ବିଧାନସଭା ପରିସରକୁ ଆସିଛନ୍ତି, ସେତେବେଳେ ଫୁଲ ପକେଇକି ମୁଣ୍ଡିଆ ମାରିକି ଗୃହ ଭିତରକୁ ପ୍ରବେଶ କରିଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆଜି ବିଧାନସଭାର କିଛି ନିଆରା ରହିଥିଲା ଏବଂ ସବୁଠୁ ଇଣ୍ଟରେଷ୍ଟିଂ ବା ସବୁଠୁ ରୋଚକ କଥା ଯାହା ରହିଥିଲା ଆଜି ବିଧାନସଭାରେ, ସେ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଇଏ ଚିତ୍ର ଟିକେ ଦେଖନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ବିଧାୟକ ଲକ୍ଷ୍ମଣ ବାଗ ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଗୃହ ଭିତରକୁ ପ୍ରବେଶ କରୁଛନ୍ତି, ଲକ୍ଷ୍ମଣ ବାଗ ନିଜ ଆସନରୁ ଠିଆ ହୋଇ ତାକୁ ନମସ୍କାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ପ୍ରତି ନମସ୍କାର କରୁଛନ୍ତି ଏବଂ ଉଭୟଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଛି। ଲକ୍ଷ୍ମଣ ବାଗ କହୁଛନ୍ତି ଯେ ମୁଁ ଲକ୍ଷ୍ମଣ ବାଗ ଏବଂ ନବୀନ ପଟ୍ଟନାୟକ ତାକୁ ଇଂରାଜୀରେ କହିଛନ୍ତି ଯେ ଓ ଆପଣ ଯିଏ ମୋତେ ହରାଇଛନ୍ତି। କିଛି ଏମିତି କଥାବାର୍ତ୍ତା ଆଜି ନବୀନ ପଟ୍ଟନାୟକ ଆଉ ଲକ୍ଷ୍ମଣ ବାଗଙ୍କ ଭିତରେ ହୋଇଛି। ଇଏ ଦୃଶ୍ୟ ମଧ୍ୟ କିଛି ନିଆରା ରହିଥିଲା ଯେ ନବୀନ ପଟ୍ଟନାୟକ ଯିଏକି ପ୍ରଥମ ଥର ପାଇଁ ପରାଜୟର ସାମ୍ନା କରିଥିଲେ, କଣ୍ଟାବାଞ୍ଜି ଆସନରୁ ହାରିଥିଲେ, ସେଇ ଦୃଶ୍ୟ ମଧ୍ୟ ନିଆରା ରହିଥିଲା ଯେତେବେଳେ ଲକ୍ଷ୍ମଣ ବାଗ ନିଜ ଆସନରୁ ଛିଡ଼ା ହୋଇ ନବୀନ ପଟ୍ଟନାୟକଙ୍କୁ ନମସ୍କାର କରିଥିଲେ ଏବଂ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଥିଲା। ତାପର ଚିତ୍ର ଟିକେ ଟିଭି ସ୍କ୍ରିନ୍ରେ ଦେଖନ୍ତୁ। ଲକ୍ଷ୍ମଣ ବାଗଙ୍କ ସହିତ ଯେତେବେଳେ କଥା ହୋଇସାରିଛନ୍ତି, ମୋହନ ମାଝୀ ଗୃହ ଭିତରକୁ ପ୍ରବେଶ କରିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଆସିଛନ୍ତି, ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣଙ୍କ ଭିତରେ କିଛି ବାର୍ତ୍ତାଳାପ ମଧ୍ୟ ହୋଇଥିଲା। ଏବଂ ମୋହନ ମାଝୀ ଓଡ଼ିଶାର ବର୍ତ୍ତମାନ ସମୟରେ ସମସ୍ତଙ୍କର ଫୋକସ୍ ତାଙ୍କ ଉପରେ, ଆଉ ମୁଖ୍ୟମନ୍ତ୍ରୀ ଭାବେ ଆଜି ଯେତେବେଳେ ଗୃହ ଭିତରେ ପ୍ରବେଶ କରୁଛନ୍ତି ସେ ଚିତ୍ର ମଧ୍ୟ ନିଆରା ରହିଥିଲା। ଏବଂ ଜଣେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଏ ରୋଚକ ଚିତ୍ର ଆମେ ଦେଖିଥିଲୁ। ଆପଣ ଯେତେବେଳେ ବି ନବୀନ ପଟ୍ଟନାୟକଙ୍କୁ ବିଧାନସଭା ଭିତରେ ଦେଖିଥିବେ, ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଥିଲେ, ଏବେ କିନ୍ତୁ ଚିତ୍ର ବଦଳିଛି ଏବଂ ଏବେ ଶାସକ ଦଳର ନେତା ନୁହେଁ, ବିରୋଧୀ ଦଳର ନେତା ଭାବେ ଆଜି ବିଧାୟକ ଭାବେ ଶପଥ ଗ୍ରହଣ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଗଣତନ୍ତ୍ରର ମନ୍ଦିରର ଚିତ୍ର ଆପଣ ଦେଖୁଥିଲେ କେତେ ନିଆରା ରହିଥିଲା, କେମିତି ମୁଣ୍ଡିଆ ମାରିକି ପ୍ରବେଶ କରୁଥିଲେ ବିଧାୟକମାନେ ଏବଂ ଶପଥ ଗ୍ରହଣର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏ ରିପୋର୍ଟରେ।
ବିଧାନସଭାରେ ବିଧାୟକଙ୍କ ଶପଥ। ଗଣତନ୍ତ୍ର ମନ୍ଦିରରେ ମୁଣ୍ଡିଆ ମାରି କଲେ ପ୍ରବେଶ। ଓଡ଼ିଶା ରାଜନୀତିରେ ବଡ଼ ପଟ ପରିବର୍ତ୍ତନ ହୋଇଛି। ନୂଆ ସରକାର ଆସିବା ପରେ ବିଧାନସଭାରେ ବିଧାୟକ ନେଉଛନ୍ତି ଶପଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶପଥ ପରେ ବିଧାୟକମାନେ ଜଣକ ପରେ ଜଣେ ଶପଥ ନେଇଥିଲେ। ଆଉ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଶପଥ ପାଠ ବେଳେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ, ଯାହା ଆଜି ଚର୍ଚ୍ଚାର ବିଷୟ ହୋଇଛି। ସାଇକେଲରେ ଆସିଲେ ସିଦ୍ଧାନ୍ତ, ସୁଯୋଗ ମିଳିଲେ ହେବେ ସରପଞ୍ଚ। ଶପଥ ଗ୍ରହଣ ଉତ୍ସବର ପ୍ରଥମ ଦିନରେ ସାଇକେଲରେ ଆସିଥିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆଉ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତଙ୍କୁ ସାଇକେଲ ବ୍ୟବହାର କରିବାକୁ ସିଦ୍ଧାନ୍ତ ଅପିଲ କରିଛନ୍ତି। ସୁଯୋଗ ମିଳିଲେ ସରପଞ୍ଚ ହେବେ ବୋଲି କହିଛନ୍ତି ସିଦ୍ଧାନ୍ତ।
ଯେଉଁ ଜାଗାରେ କି ଏନଭାୟରମେଣ୍ଟାଲ ଇସ୍ୟୁ ଯେଉଁଠି ରହିଛି ବା ଟ୍ରାଫିକ୍ର ଯେଉଁଭଳି ଭାବରେ ଆମର ପ୍ରୋବ୍ଲେମ୍ସ ଆସୁଛି, ତା ଦେହରେ ବହୁତ ବଡ଼ ଷ୍ଟେଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଇକେଲ ସେମାନେ ବ୍ୟବହାର କରନ୍ତି। ତେଣୁକରି ମୁଁ ଭାବୁଛି ଭୁବନେଶ୍ୱର ପାଇଁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଆମକୁ କିଛି ତ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଚର୍ଚ୍ଚାରେ ଉପାସନା ମହାପାତ୍ର। ବାପାଙ୍କ ସ୍ମୃତିକୁ ମନେ ପକାଇ ହେଲେ ଭାବବିହ୍ୱଳ। ବ୍ରହ୍ମଗିରିରୁ ପ୍ରଥମ ଥର ଲାଗି ବିଧାୟିକା ହୋଇଥିବା ଉପାସନା ମହାପାତ୍ରଙ୍କ ବିଧାନସଭା ପ୍ରବେଶ ଦେଖିବା ଭଳି ଥିଲା। ଗୃହକୁ ସେ ନିଜ ବାପା ତଥା ପୂର୍ବତନ ମନ୍ତ୍ରୀ ଲୁଲୁ ମହାପାତ୍ରଙ୍କ 1995 ମସିହାର I card ଧରି ପ୍ରବେଶ କରିଥିଲେ। ବାପାଙ୍କ ଧୈର୍ଯ୍ୟ ଓ ସାହସକୁ ନେଇ ବିଧାନସଭାକୁ ପ୍ରବେଶ କରୁଛି ବୋଲି କହିଥିଲେ ଉପାସନା।
ଆଜ୍ଞା, 1995 ମସିହାରେ ଯେତେବେଳେ ମୋ ପିତା ପ୍ରଥମ ଥର ପାଇଁ ବ୍ରହ୍ମଗିରିର ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ, ସେଇ ସମୟରେ ତାଙ୍କର ଆଇଡି କାର୍ଡ, ସେଇ ସମୟରେ ଓଡ଼ିଶା ଓଡ଼ିଶା ଥିଲା, 1995 ମସିହାରେ ବଦଳି ହେଇନଥିଲା ନା। ଏଇ କିମ୍ବଦନ୍ତୀ ନେଇକି ଆସିଛି। ବାବାଙ୍କ ଶାରୀରିକ ଅନୁପସ୍ଥିତି ନିଶ୍ଚିତ ଭାବରେ ଅଛି, କିନ୍ତୁ ତାଙ୍କୁ ମୋ ହାର୍ଟ ଭିତରେ, ତାଙ୍କୁ ମୋ ସ୍ପିରିଟରେ କ୍ୟାରି କରିକି ଆଣିଛି।
ସାଗର ଦାସଙ୍କ ବିଧାନସଭା ପ୍ରବେଶ। 1985ରେ ବାପା, ଏବେ ପୁଅ ବିଧାୟକ। ଭବାନୀପାଟଣାର ନୂଆ ବିଧାୟକ ସାଗର ଦାସ ଶପଥ ନେଇଛନ୍ତି। ସେ କହିଛନ୍ତି, 1985ରେ ଭକ୍ତ ଦାସଙ୍କୁ ବିଧାନସଭାରେ ଦେଖିଥିଲେ ରାଜ୍ୟବାସୀ। 2024ରେ ଲୋକେ ସାନ ଭକ୍ତ ଦାସଙ୍କୁ ଦେଖିବେ।
ସେହିଭଳି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ତଥା ପୁରୀ ବିଧାୟକ ସୁନୀଲ ମହାନ୍ତି ବି ଶପଥ ନେଇଛନ୍ତି।
ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି, ବିରୋଧୀ ଦଳ ହେଉ କି ଶାସକ ଦଳର ହେଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ନିଶ୍ଚୟ ହେବ।
ହଁ, 1985ରେ ଯେନ୍ ଭକ୍ତ ଦାସ ଆପଣମାନେ ଦେଖିଥିଲେ, ରାଜ୍ୟ ଦେଖିଥିଲେ, 2024ରେ ଗୋଟେ ସାନ ଭକ୍ତ ଦାସ ସମସ୍ତଙ୍କୁ ଦେଖବାକେ ମିଲବା।
ବିଧାନସଭାରେ ଶପଥ ଗ୍ରହଣ ଉତ୍ସବ 2 ଦିନ ଧରି ଚାଲିବ। ଆଉ ଏହି 2 ଦିନରେ 146 ଜଣ ବିଧାୟକ ଶପଥ ନେବେ। ପ୍ରଥମ ଦିନରେ 100ରୁ ଅଧିକ ବିଧାୟକ ଶପଥ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସୁରେଶଙ୍କ ସହ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।